ସେ ଗର୍ଭରେ ଧାରିପାରେ ନୂଆ ଜୀବନ, ସେ ସର୍ଜିପାରେ ଏକ ନୂଆ ବିଶ୍ୱ। ତା ବିନା ଅଧା ଅଧା ଲାଗେ ମନୁଷ୍ୟ ଜୀବନ। ସେ ହିଁ ସୃଷ୍ଟିର ପ୍ରାରମ୍ଭ ଆଉ ସେ ହିଁ ଅନ୍ତ। ସେ ଅବଳା ନୁହେଁ କି ଦୁର୍ବଳା ବି ନୁହେଁ, ସେ ସବଳା, ସେ ସ୍ୱୟଂସିଦ୍ଧା। ବଡ଼ ବଡ଼ ପଥରକୁ ଖଣ୍ଡ ଖଣ୍ଡ କାଟି ନିହାଣ ମୁନରେ ସୁନ୍ଦର କାରୁକାର୍ଯ୍ୟ କରିପାରେ ସେଇ ମହିଳାଟି। ଖାଲି ପୁରୁଷ କାହିଁକି, ମହିଳା ବି ସର୍ଜିପାରେ ସୃଜନତାର ଏକ ନୂଆ ଦିଗନ୍ତ। ହାତ ତିଆରି ମୂର୍ତ୍ତି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଏହି ମହିଳାମାନେ, ଆଉ ତାଙ୍କୁ ତାଲିମ ଦେଉଛନ୍ତି ଜଣେ ସୁଦକ୍ଷ ମହିଳା। ବାଲେଶ୍ୱର ସୋରର ଈଶ୍ୱରପୁର ଅଞ୍ଚଳ ସରସ୍ୱତୀ ମହାପାତ୍ର ଏବେ ଏହି ମହିଳାଙ୍କୁ ନୂଆ ପ୍ରେରଣା ଦେଇଛନ୍ତି ମୂର୍ତ୍ତି କାରିଗର ହିସାବରେ। ସ୍ନେହରେ ସମସ୍ତେ ତାଙ୍କୁ ଡାକନ୍ତି ପଥର ଗୁରୁମା।
ମାନେ ଖେଳିବା ପଳିଆ ବୟସରେ ଠିକ୍, କିନ୍ତୁ ଅଭାବ ଗ୍ରାସିଲା ବହୁତ ଦିନ ତଳେ। ଆମର 4 ଜଣ ପିଲା, ମୋ ବାପା ଏକଲା ଆମକୁ ସମ୍ଭାଳି ପାରେନି। ଅଭାବ ଭିତରେ ମୋର ପାଠପଢ଼ା ଡୋରି ନାଗିଗଲା, ଆଉ ପଢ଼େଇ ପାଇଲେନି। ନବମ ପର୍ଯ୍ୟନ୍ତ ପାଠ ପଢ଼ିକି ଆଉ ପଢ଼ି ପାଇନି। ସେଇଥିପାଇଁ ମୁଁ କାମ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ସେତେବେଳେ 55 ଟଙ୍କା ଷ୍ଟାଇପେଣ୍ଡ ଦେଉଥିଲେ, ସେଇଥିରେ ମୁଁ କାମ କରିବା ପାଇଁ ଇଚ୍ଛା। ଏବେ କାମ ବହୁତ କାମ ହେଇଛି, କିନ୍ତୁ କାମ ଗୋଟେ ନାହିଁ। ମୂର୍ତ୍ତି ଯେତିକି ତିଆରି ହେଲା ତା ବିକ୍ରି ହେଲା, ଏକ୍ଜିବିସନ୍ ମାଧ୍ୟମରେ ଯାଇଛି। ଗ୍ରୁପ୍ ଗୋଟେ କରିଥିଲି, 30 ଜଣ 15 ଜଣିଆ ଗ୍ରୁପ୍ କରିକିରି, SHG group ଗୋଟେ, ପ୍ରଡ୍ୟୁସର ଗ୍ରୁପ୍ ଗୋଟେ କରି ଏକ୍ଜିବିସନ୍ ମାଧ୍ୟମରେ ଭୁବନେଶ୍ୱର, ବାଲେଶ୍ୱର, କଟକ ବାଲିଯାତ୍ରା ଆଉ ତାଳସାରୀ, ନୀଳଗିରି ରଥଯାତ୍ରା, ଭଦ୍ରକ, ଏର ସବୁ ବିଭିନ୍ନ ଜାଗାରେ ଯେଉଁଠି ଗଭର୍ଣ୍ଣମେଣ୍ଟ ଏକ୍ଜିବିସନ୍ ପଡ଼େ, ମୁଁ ସେଇ ଜାଗାକୁ ନେଇକି ଯାଇଛି। ଦେଇ ସେଠି ମାଲ ବିକ୍ରି ହେଇଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ଅଞ୍ଚଳର ସରସ୍ୱତୀ ମହାପାତ୍ର 13 ବର୍ଷ ବୟସରେ ଖେଳିବା ବୁଲିବା ସମୟରେ 1983 ମସିହାରେ ଅଭାବ ଅନଟନ ତାଙ୍କୁ ଟାଣି ଆଣିଥିଲା ପଥର ଖୋଦେଇ ଶ୍ରମିକ ହିସାବରେ। ପରିବାରରେ ବାପା ଏକମାତ୍ର ରୋଜଗାରିଆ ଥିଲେ। ଚାରି ପିଲାଙ୍କୁ ପାଠଶାଠ ପଢ଼ାଇବା ସହ ଲାଳନ ପାଳନ ସମ୍ଭବ ହୋଇନଥିଲା ତାଙ୍କ ବାପାଙ୍କ ପକ୍ଷେ, ଯାହାଫଳରେ ସରସ୍ୱତୀଙ୍କର ନବମ ଶ୍ରେଣୀ ପାଠପଢ଼ାରେ ଡୋରି ଲାଗିଗଲା। ଆଉ କଅଁଳ ହାତରେ ଧରିଲେ ନିହାଣ ଆଉ ହାତୁଡ଼ି। ପିଲାଟି ବେଳରୁ ଚିତ୍ରକଳା ପ୍ରତି ଆଗ୍ରହ ଥିବାବେଳେ ବଉଳଗଡ଼ିଆ ସେବା ସମବାୟ ସମିତିରେ ପ୍ରସ୍ତର ଶିଳ୍ପ ପାଇଁ ଏକମାତ୍ର ଛାତ୍ରୀ ଭାବେ ଗୁରୁ ରବୀନ୍ଦ୍ର ମହାରଣାଙ୍କଠାରୁ ତାଲିମ ନେବା ଆରମ୍ଭ କଲେ। ତାଲିମ ସରିବା ପରେ ମାତ୍ର 55 ଟଙ୍କା ଷ୍ଟାଇପେଣ୍ଡରେ ଆରମ୍ଭ କରିଥିଲେ ପଥର ଖୋଦେଇ କାମ। ଆଉ ଏହାପରେ ଏ ଅନେକ ମହିଳାଙ୍କୁ ତାଙ୍କରି ସେଇ ରାସ୍ତାରେ ଟାଣି ନେଇଛନ୍ତି ତାଙ୍କର ଏଇ ଅନନ୍ୟ କାରିଗରୀ ଦିଗକୁ।
ଥିଲେ ସରସ୍ୱତୀ ଅପାଙ୍କ ସକାଶେ ଆମେ ଆସିକି ଏଠି କାମ କରିକି 2 ପଇସା ରୋଜଗାର କରିପାରୁଛୁ, ଯାହା ଆମ ପିଲା ଛୁଆକୁ ସମ୍ଭାଳି ପାରୁଛୁ। ଘରେ ରୋଷେଇ ସାରିକି ଏଠିକି ଆସିକି କାମ କରୁଛୁ। ଏଠି ଆମେ 15 ଜଣ ସ୍ତ୍ରୀ ଲୋକ ମିଶିକି କାମ କରୁଛୁ।
ତାଙ୍କ ହାତର ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହୋଇଛନ୍ତି ଗଣେଶ, ଶିବ, ଦଶଭୁଜା, ତିରୁପତି, ହନୁମାନ, ବୁଦ୍ଧ, ଏମିତି ଅନେକ ଦେବାଦେବୀ। ବିଭିନ୍ନ ମେଳା ତଥା ଓଡ଼ିଶା ବାହାରେ ବି ବିକ୍ରି କରି ଏହି ମୂର୍ତ୍ତିକୁ ଦୁଇ ପଇସା ରୋଜଗାର କରନ୍ତି ସେ।
ମୂର୍ତ୍ତି କାମ ଶିଖିବା ପାଇଁ ଆମକୁ ସରସ୍ୱତୀ ଦିଦି ଆମକୁ ପ୍ରେରଣା ଦେଇଥିଲେ।
ପ୍ରେରଣା ଦେଇଥିଲେ।
ଆମେ ଏଠି ପ୍ରଥମେ ପେପର ଆର୍ଟ କଲୁ, ତାପରେ ହେଉଛି ବୁଦ୍ଧ, ତାପରେ ଶିବ, ତାପରେ ହେଉଛି ଧୂପଦାନୀ, ଏମିତି ସବୁ କରିଛୁ। ଆଉ କାମ କରିସାରିଲା ପରେ ଆମ ମୂର୍ତ୍ତି ବମ୍ବେ, ଦିଲ୍ଲୀ, ଓଡ଼ିଶା ଭିତରେ ବି, ଓଡ଼ିଶା ବାହିରେ ବି ଲୋକମାନେ ନେଉଛନ୍ତି।
ସରକାରଙ୍କ ତରଫରୁ କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପ ଉନ୍ନତି ପାଇଁ ହୋଇଥିବା MSME training ପ୍ରୋଗ୍ରାମରେ ସେ ତାଲିମ ବି ଦେଉଛନ୍ତି। ଏହି ପ୍ରୋଗ୍ରାମ ମାଧ୍ୟମରେ ଗତ 15 ବର୍ଷରେ 15 ଜଣ ମହିଳାଙ୍କୁ ତାଲିମ ଦେଇଥିବା ବେଳେ ଚଳିତ ବର୍ଷ ମଧ୍ୟ 15 ଜଣଙ୍କୁ ତାଲିମ ଦେଉଛନ୍ତି। ତାଙ୍କର ଏହି ନିଆରା ପ୍ରୟାସ ତଥା ସୁନ୍ଦର କାରୁକାର୍ଯ୍ୟ ଅନେକ ମହିଳାଙ୍କ ପାଇଁ ପ୍ରେରଣା ସାଜିଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।